କରିଦିଅ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to my channel. ଆପଣମାନଙ୍କୁ ସ୍ୱାଗତ ମୋ ଚ୍ୟାନେଲ୍ ମମ୍ ଡଟର୍ ଗୋଆ ଲାଇଫଷ୍ଟାଇଲ୍କୁ। ବାହାରିଲୁ ୟାଚ୍ ଟ୍ରାଭେଲରେ ସନସେଟ୍ ଭ୍ୟୁ ଏନ୍ଜୟ କରିବା ପାଇଁ। ତ ଆପଣମାନେ ବି ଚାଲନ୍ତୁ, ଆମ ସହିତ ସନସେଟ୍ ଭ୍ୟୁ ଏନ୍ଜୟ କରିବେ। ଏବେ ଆମେ ମଡ଼ଗାଁରୁ ବାହାରିଲୁ ପଞ୍ଜି ଅଭିମୁଖେ। ଧୀରେ ଧୀରେ ଗାଡ଼ି ଆମର ଗଡ଼ିବା ଆରମ୍ଭ ହେଲା ଆଉ ଗାଡ଼ି ଗଡ଼ି ଗଡ଼ି ସିଧା ଯାଇ ଟ୍ରାଫିକ୍ ସିଗ୍ନାଲରେ ପହଞ୍ଚିଲା। ଆପଣମାନେ ସିଗ୍ନାଲରୁ ଦେଖି ଜାଣିପାରୁଥିବେ ଯେ ଏଠି ଲେଫ୍ଟ ସାଇଡ଼୍ ଗଲେ କାନାକୋନା ବିଚ୍ ପଡ଼ିବ, ଯେଉଁଟାକି ଏଇଠୁ 40 କିଲୋମିଟର୍ସ ପାଖାପାଖି ହେଇଯିବ। ଆଉ ରାଇଟ୍ ଟର୍ନ ନେଲେ ଡାବୋଲିମ୍ ଏୟାରପୋର୍ଟ ଆଣ୍ଡ ପଞ୍ଜି। ଆମେ ଏବେ ପଞ୍ଜି ଆଡ଼େ ଯାଉଛୁ, ସେଥିପାଇଁ ଆମେ ଏବେ ରାଇଟ୍ ଟର୍ନ ନେଲୁ। ଆଉ ଏଇଠି ବ୍ୟାନରରେ ଦେଖନ୍ତୁ, ଲେଫ୍ଟ ଟର୍ନ ନେଲେ ଏଇଠି ମଜର୍ଦା ବିଚ୍ ଅଛି। ମଜର୍ଦା ବିଚ୍ ଏଇଠୁ ପାଖାପାଖି ହାଫ୍ କିଲୋମିଟର, 2 କିଲୋମିଟର ଭିତରେ ହିଁ ପଡ଼ିଯିବ। ଏବେ ଆସି ପହଞ୍ଚିଲୁ ଗୋଆର ଭର୍ଣ୍ଣା ଟାଉନରେ।
ଦେଖାଉଛି LICଟା ଗୋଟେ ପାହାଡ଼ ଉପରେ ଖୋଲିଛି ନା?
ଓକେ ସାଙ୍ଗମାନେ, ଦେଖନ୍ତୁ, ଏବେ ବ୍ୟାକ୍ ସାଇଡ଼୍ରେ ଯେଉଁ ୟେଲୋ କଲର୍ର ବିଲ୍ଡିଂଟା ପଡ଼ିବ, ସେଇଟା ହେଉଛି ଭର୍ଣ୍ଣା ୟୁକୋ ବ୍ୟାଙ୍କ।
ଅଧିକ ବାଟ ପଡ଼େ ପରା ଏୟାରପୋର୍ଟଟା?
ହଁ, ଟିକେ ଅଧିକ। ଯେ ପଞ୍ଜିର ରାସ୍ତା ଦେଖ, ଏଇଠି କେତେ ଏତିକି ପର୍ଯ୍ୟନ୍ତ ବହୁତ ଚଉଡ଼ା ରାସ୍ତା ତାର। ସାଙ୍ଗେ ସାଙ୍ଗେ ତମେ ବାହାରିକି ପଳେଇ ଆସିବ।
ହଁ, ଏଇଠି ତ।
ହଁ, ଏପଟ ଆସିକି ତମେ ପହଞ୍ଚ ମଡ଼ଗାଁରୁ ଏପଟ ଆସିକି ପହଞ୍ଚି ସାରିବନି।
ଗୋଆ ଯିଏ ଆସୁଛି, ଏଇ ବ୍ରିଜଟାରେ ଫଟୋ ଉଠଉଛି ନା? ଆଉ ଏଇଠି ହିଁ ପୋଲିସ ଛିଡ଼ା ହଉଛି, ଫଟୋ ଉଠେଇ ପାରିବନି, ନୋ ଫଟୋ।
ଏଇ ଯେଉଁ ବ୍ରିଜଟା ଦେଖୁଛନ୍ତି, ଏଇଟା ଆଖିରେ ଦେଖିବାକୁ ଯେତିକି ସୁନ୍ଦର ଲାଗେ, ଆମେମାନେ ବି ସମସ୍ତେ ଏଇଥିରେ ଆମର ଫଟୋ କ୍ୟାପଚର୍ କରିବାକୁ ଚାହୁଁଥିବା ନା? ତ ମୋତେ ବି ଯେତେବେଳେ ବି ଇଚ୍ଛା ହୁଏ, ଏଠି ଆମେ କେହି ବି ଫଟୋ ଉଠାଇ ପାରୁନୁ, କାହିଁକିନା ଏଠି ଅଲରେଡ଼ି ପୋଲିସ ସବୁବେଳେ ଥାଏ ଆଉ କ୍ୟାମେରା ଲାଗିଥାଏ। ଆପଣମାନେ କେବେ ବି ଗାଡ଼ିରୁ ଛିଡ଼ା ହେଇକି NH ଉପରେ ଫଟୋ ଉଠାଇ ପାରିବେ ନାହିଁ।
ମାନେ କରୁନାହାନ୍ତି, କିଏ କୋଉଠି ପହଞ୍ଚିଲା, ସମସ୍ତ ସମସ୍ତ ଜାଗାରେ ପହଞ୍ଚି କାହିଁ କଣ ସେମାନେ ସବୁ ତାଙ୍କ ତାଙ୍କ ଭିତରେ କଥାବାର୍ତ୍ତା ହେଇଯିବେ।
ସେମାନେ ସବୁ କିଏ କିଏ ଆସୁଛନ୍ତି?
ମୁଁ ଯାହା ଜାଣିବାରେ ଆମ ଭୂଷଣ ସାର୍, ତାଙ୍କ ସ୍ତ୍ରୀ, ଆମ ସିଦ୍ଧାର୍ଥ ସାର୍, ତାଙ୍କ ସ୍ତ୍ରୀ, ଆମ ସୁତପା ମ୍ୟାଡ଼ାମ୍, ଆମେ ଦୁଇ ଜଣ, ଆଉ ଜଣେ SBI ଲାଇଫ୍ରୁ ତା ନାଁ ଗୋଟେ ବୈଭବ।
ଆଚ୍ଛା, ତମ ସିଦ୍ଧାର୍ଥ ସାର୍, ତାଙ୍କ ସ୍ତ୍ରୀ ଏବେ ଆସିଛନ୍ତି କି ଏଠିକି?
ହଁ।
ଆଚ୍ଛା।
ତାଙ୍କ ଘର ଗୋଆ। ସିଦ୍ଧାର୍ଥ ସାର୍ ଗୋଆରେ ବାହା ହେଇଥିଲେ।
ଆଉ ତମ
ମୁଁ ଆସିଛି ବୋଲି ସେପଟେ ଯିଏ ନ ଜାଣିପାରିବ, ସେ ବି ହଇରାଣ ହେବ। ସେପଟେ ମାପସା ସିଧା ବ୍ରିଜ୍ ଧରିଲେ ଆଉ ଯାଇକିରି ସେ ପୁରା ମାପସାରେ ଓହ୍ଲେଇବ, ବୁଝିଲ ନା? ଏଟା ଗୋଟେ ବ୍ରିଜ୍ ମାପସା। ଟିକେ ଭୁଲ କଲା, ସେପଟକୁ ଚାଲିଲା, ପୁଣି ବୁଲିକି ଆସିବ। ପୁରା ଧରିଲା ମାନେ ସେ ବ୍ରିଜ୍ ଉଠିଛି, ଏଟା ପୁରା ନନଷ୍ଟପ୍ ମାପସା ପୁରା। ସେ ମାପସାଟାକୁ ବି ବାଇପାସ୍ କରିଦେବ। ସେଇ ଯେଉଁ ବ୍ରିଜ୍ କାମଟା ଚାଲିଛି, ଏଇ ଯେଉଁ ମଲ୍ ପାଖରେ ନା, ଏଇ ବ୍ରିଜ୍ଟା କନେକ୍ଟିଂ କରୁଛି ଏଟା ତ।
ଆଉ ଏଇ ରାଇଟ୍ ସାଇଡ୍ରେ ଯୋଉଟା ଯାଉଛି?
ଏଟା ତଳକୁ ଓହ୍ଲଉଛି ସେ ମାପସାରୁ ଆସିକି। ରାଇଟ୍ ସାଇଡ଼୍ଟା ଓହ୍ଲଉଛି ଏପଟକୁ, ଏପଟ ରାସ୍ତାକୁ, ଏପଟ ରାସ୍ତାକୁ ଯାଉଛି। ଏଇଟା ବ୍ରିଜ୍।
ସାଙ୍ଗମାନେ, ଆପଣମାନେ ଦେଖି ଜାଣିପାରୁଥିବେ, ଆମେ ଯେଉଁ ଟ୍ରାଫିକ୍ ଛକରୁ ରାଇଟ୍ ଟର୍ନ ନେଲୁ, ତ ଏଇଟା ପୋରଭରିମ୍ରୁ ଆସିଛି। ଏଇ ଛକଠୁ ଆମକୁ ରାଇଟ୍ ଟର୍ନ ନେବାକୁ ହେଲା। ତ ଦେଖନ୍ତୁ, ଏଇଟା କେତେ ସରୁ ରାସ୍ତା ହେଇଛି ଏଇଠି। ଆକ୍ଚୁଆଲି ଆମେ ଗୋଟେ ଥର ସେଇ ଜାଗାକୁ, ଡେଷ୍ଟିନେସନକୁ ଯାଇକି ଆମେ ଗୋଟେ ଥର ରିଟର୍ନ କରିଯାଇଥିଲୁ, କାହିଁକିନା ସେଠି ପାର୍କିଂ ପାଇଁ ଏତେ ଭଲସେ ସ୍ପେସ୍ ନଥିଲା। ଆମ ପୂର୍ବରୁ ଯେଉଁମାନେ ୟାଚ୍ରେ ଟ୍ରାଭେଲ୍ କରିଥିଲେ, ସେମାନେ ସେଠୁ ଗାଡ଼ି ନେଲା ପରେ ହିଁ ଆମେ ଏଠି ପାର୍କିଂ କରିପାରିବୁ। ତ ଦେଖନ୍ତୁ, ଏଇଠି କେତେ ବଢ଼ିଆ ଭଗବାନଙ୍କର କେତେ ସୁନ୍ଦର ମୂର୍ତ୍ତି ଅଛି ଆଉ ରାଇଟ୍ ସାଇଡ଼୍ରେ ଗୋଟେ ବଡ଼ ମନ୍ଦିର ମଧ୍ୟ ଅଛି। ଆଉ ମୋତେ ଦେଖିକି ବହୁତ ହି ବଢ଼ିଆ ଲାଗିଲା। ଆପଣମାନେ ବି ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ମୂର୍ତ୍ତି।
ନମ କରିଦେଲୁନି।
ତ ଦେଖନ୍ତୁ ସାଙ୍ଗମାନେ, ଆମେ ଫାଇନାଲି ଆମ ଡେଷ୍ଟିନେସନରେ ଆସି ପହଞ୍ଚି ଯାଇଛୁ। ଏଇଠି ବହୁତ ସାରା କେତେ ସବୁ ୟାଚ୍ ଅଛି। ଏଇ ୟାଚ୍ ଭିତରୁ ଆମେ ବି ଗୋଟେ ୟାଚ୍ ବୁକ୍ କରିଛୁ ଆଉ ଆମ ୟାଚ୍ର ନାମ ଥିଲା ପେଗାସସ୍। ସେଥିରେ ଆମେ 2 ଆୱାରର ଜର୍ଣ୍ଣି କରିବୁ ଏଇ ମାଣ୍ଡଭି ରିଭରରେ। ତ ଏବେ ଆମେ ୟାଚ୍ ଭିତରକୁ ଏଣ୍ଟ୍ରି କରୁଛୁ। ଧୀରେ ଧୀରେ ଚାଲନ୍ତୁ ଦେଖିବା କ'ଣ ସବୁ ହେଉଛି ଆଗକୁ ଅଛି।
ୱାଓ, ପାଣି।
ଆପଣମାନେ ତ ପ୍ରିଭିୟସ୍ ଭିଡ଼ିଓରୁ ଜାଣିପାରିଥିବେ, ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି ଏଇ ମାଣ୍ଡଭି ରିଭରରେ କେତେ ସବୁ କ୍ରୁଜ୍, କ୍ୟାସିନୋ ଆଉ ୟାଚ୍ ସବୁ ଅଛି।
ଏବେ ଆମର ତ ୟାଚ୍ ଭିତରକୁ ଏଣ୍ଟ୍ରି ହେଉଛି। ଆଗକୁ ଦେଖିବେ ଆପଣମାନେ ଆମେ କେମିତି ସବୁ ଏନ୍ଜୟ କରୁଛୁ, କେମିତି ଟ୍ରାଭେଲ୍ କରୁଛୁ। ସନସେଟ୍ ବି ଦେଖିବେ।
ବାବା ଆସିବେ, ବାବା ଆସିବେ। ହଁ।
ମୋ ଝିଅ ତ ବହୁତ ଜୋରେ କାନ୍ଦୁଥିଲା, କାହିଁକିନା ତା ବାବା ଏପର୍ଯ୍ୟନ୍ତ ଆସିନାହାନ୍ତି ଗାଡ଼ି ପାର୍କ କରିକି। ଆଉ ସେ ଟିକେ ଆସିଲା ପରେ ଇଏ ମାନେ ଶାନ୍ତ ହେଲା, ନଚେତ୍ ତ ପୁରା ବହୁତ, ଆଉ ଅଲଗା ଟାଇମ୍ରେ ତ ସେ ପୁରା ଦୁଷ୍ଟ ହେଇକି ଏମିତି ହେଇଥାନ୍ତା, ତାକୁ ସମ୍ଭାଳିବା ବହୁତ କଷ୍ଟ ହେଇଯାଇଥାନ୍ତା। ଫାଇନାଲି ତା ବାବା ଆସିଗଲେ, ସେଥିପାଇଁ ସେ ଟିକେ ଏବେ ଶାନ୍ତ ଅଛି।
इधर एक बैठ के आपका तीनों का लेते हैं।
क्या बात है sir.
Very nice.
That is known as Pinada का
এইদিকে চড়ে চলে আয়।
भाई, मेरे को डर लग रहा है उधर जाने में। मम्मी, मम्मी।
अरे फोटो হচ্ছে, फोटो।
କେତେ ପାଣି, ଆମେ ପାଣି ଭିତରେ ଆମେ ପାଣି ଭିତରେ ନେଲୁ। କେତେ ପାଣି।
सर। जल्दी जल्दी।
सर, आप लोग बैठो ना, Since you are three here.
ହଁ, ଭିତରଟା ବଢ଼ିଆ ଲାଗୁଛି।
ତ ସାଙ୍ଗମାନେ, ଆପଣମାନେ ଶୁଣିକି ଜାଣିପାରୁଥିବେ ଏଠି କେତେ ଜୋରରେ ପବନ ବହୁଛି। ଆଉ ଏତେ ଜୋରରେ ପବନ ହେଉଥିଲା ଯେ କିଛି ବି କଥା କହିଥିଲେ ବି କିଛି ଶୁଣାଯାଇନଥାନ୍ତା।
ସେଥିପାଇଁ ମୁଁ ସବୁ ଆଙ୍ଗେଲରୁ ଭିଡ଼ିଓ ସୁଟ୍ କରିଛି ଓ ପରେ ତାକୁ ଭଏସ୍ ଦେଇଛି।
ଆଉ ଭିତରେ ଗୋଟେ ବଢ଼ିଆ ଶାନ୍ତି ଫିଲ୍ ହେଉଥିଲା, ରିଲାକ୍ସ ଫିଲ୍ ହେଉଥିଲା। ନଦୀ ଭିତରେ ଗୋଟେ ପଜିଟିଭ୍ ସାଇନ୍ ଆସୁଥିଲା, ବହୁତ ହି ବଢ଼ିଆ ଲାଗୁଥିଲା। ଆଉ ମୁଁ ଏଇଟା ଡେସ୍କ୍ରାଇବ୍ କରିପାରୁନି, ଆପଣମାନେ କେବେ ଆସିଲେ ତାକୁ ଫିଲ୍ କରିଲେ ହିଁ ଜାଣିପାରିବେ। ଆଉ କିଛି ଅଲଗା ଥିଲା, ବହୁତ ହି ବଢ଼ିଆ ଲାଗୁଥିଲା। ତ ଆପଣମାନେ ଚାଲନ୍ତୁ, ଏନ୍ଜୟ କରିବେ। ଏବେ ତ ମ୍ୟୁଜିକ୍ ଷ୍ଟାର୍ଟ ହେଇଯିବ। ମ୍ୟୁଜିକ୍ରେ ସମସ୍ତେ କେମିତି ଏନ୍ଜୟ କରୁଛନ୍ତି, ଆପଣମାନେ ବି ଚାଲନ୍ତୁ, ଆମ ସହିତ ଏନ୍ଜୟ କରିବେ। ଆମେ ଆକ୍ଚୁଆଲି ଯେଉଁ ୟାଚ୍ରେ ଯାଇଥିଲୁ, ସେ ୟାଚ୍ର ନାମ ଥିଲା ପେଗାସସ୍। ସେଇଟା ତ ମୁଁ ଆପଣମାନଙ୍କୁ ଆଗରୁ କହିସାରିଛି। ଆଉ ଆମେ 6ଟାରୁ 8ଟା ପର୍ଯ୍ୟନ୍ତ ଯାଇଥିଲୁ ଏଇ 2 ଆୱାରର, କାରଣ ଇଭିନିଂ ଟାଇମ୍ରେ, ସନ୍ଧ୍ୟା ଟାଇମ୍ରେ ଆମର ସନସେଟ୍ ଦେଖିବାର ଥିଲା। ସେଥିପାଇଁ ଏଇ ଟାଇମ୍ଟା ଆମେ ଚୁଜ୍ କରିଥିଲୁ। ଆଉ ଆପଣମାନେ ଦେଖିକି ଜାଣିପାରୁଥିବେ, ଏଇ ବ୍ରିଜ୍ ଦେଇକି ଆମେ ସେତେବେଳେ ଆସିଥିଲୁ। ଏଇ ବ୍ରିଜ୍ ତଳେ ହିଁ ଏବେ ଆମେ ଯାଉଛୁ। ଆପଣମାନେ ଯେତେବେଳେ ଗୋଆ ଆସୁଛନ୍ତି, ଯଦି ୟାଚ୍ରେ ଟ୍ରାଭେଲ୍ କରିବାକୁ ଚାହୁଁଛନ୍ତି, ତେବେ ଯେଉଁ ହୋଟେଲରେ ଷ୍ଟେ କରୁଛନ୍ତି, ସେଇ ହୋଟେଲରୁ ଆପଣମାନେ ବି ବୁକ୍ କରିପାରିବେ, ନଚେତ୍ ଅନଲାଇନ୍ ବି ସର୍ଚ୍ଚ କରିକି ସେଇଥିରୁ ହିଁ ବୁକ୍ କରିପାରିବେ, ନଚେତ୍ ପଞ୍ଜିମ୍ ୟାଚ୍ କ୍ଲବ୍ ଗୋଆ, ସେଇ ଜାଗାକୁ ଆସିକି ସେଇଠି ହିଁ ବୁକ୍ କରିକି ଆପଣମାନେ ଅନ୍ୟମାନଙ୍କ ସହିତ ବି ଟ୍ରାଭେଲ୍ କରିପାରିବେ। ଯଦି ଆପଣ ଫ୍ୟାମିଲି ମେମ୍ବର୍ସଙ୍କ ସହିତ ଆସୁଛନ୍ତି, ତ ତାହେଲେ ଫ୍ୟାମିଲି ମେମ୍ବର୍ସଙ୍କ ସହିତ ବି ଆପଣ ବୁକ୍ କରିକି ଏଥିରେ ହିଁ ଟ୍ରାଭେଲ୍ କରିପାରିବେ। ସବୁ ୟାଚ୍ର ପ୍ରାଇସ୍ ଆଉ ଫାସିଲିଟିସ୍ ମଧ୍ୟ ଅଲଗା ଅଲଗା ଥାଏ। ଡବଲ୍ ଡେକରରେ 8 ଜଣ ସଦସ୍ୟ ଏକା ସାଙ୍ଗରେ ଯାଇପାରିବେ। ଯଦି ଆପଣମାନଙ୍କର ଫ୍ୟାମିଲି ମେମ୍ବର୍ସ 8 ଜଣ ହେଇଯାଉଛନ୍ତି, ତାହେଲେ ଆପଣ 8 ଜଣ ସଦସ୍ୟଙ୍କ ସହିତ ଏଥିରେ ଟ୍ରାଭେଲ୍ କରିପାରିବେ। ଯଦି ଆପଣଙ୍କର 8 ଜଣ ସଦସ୍ୟ ହେଉନାହାନ୍ତି, ତାହେଲେ ସେୟାର ଟ୍ୟାକ୍ସି କିମ୍ବା ଅଦର ପିପୁଲଙ୍କ ସହିତ ଆପଣ ଏଥିରେ ଟ୍ରାଭେଲ୍ କରିପାରିବେ।
ସବୁ ସ୍ମଲ୍ ୟଚ୍ ଅଛି, ତାର ପ୍ରାଇସ୍ ରହୁଛି 5000ରୁ 10,000। ଆଉ ଯେଉଁ ହାଇଏଷ୍ଟର ଚାର୍ଜେସ୍ ଯେଉଁଟା ରହୁଛି, ତାର 40,000ରୁ 50,000 ପର୍ଯ୍ୟନ୍ତ ରହୁଛି। ସେମାନେ ସେଥିରେ ବେଲୁନ୍ ଡେକୋରେଟ୍ କରିକି ମଧ୍ୟ ଦେଉଛନ୍ତି। ଆଉ ସବୁ ୟଚ୍ର ଟାଇମିଂ ଫାସିଲିଟିଜ୍ ହେଉଛି 2 ଆୱାର। ଆଉ ସେ 2 ଆୱାର ଭିତରେ ଆପଣମାନଙ୍କୁ ନଦୀ ଭିତରେ ନେଇକି ବହୁତ ସୁନ୍ଦର ଭାବରେ ଟ୍ରାଭେଲ୍ କରାଇବେ।
ମାମା, ମାମା।
ସବୁ ୟାଚ୍ର ଫାସିଲିଟିସ୍ ଯେମିତି ଅଲଗା ଅଲଗା ପ୍ରାଇସ୍ ଅନୁସାରେ, ସେମିତି ସବୁ ୟାଚ୍ରେ ମଧ୍ୟ ବସିବା ପାଇଁ ସିଟ୍ ଆଉ ଶୋଇବା ପାଇଁ, ସ୍ଲିପିଂ ପାଇଁ ବେଡ଼୍ ମଧ୍ୟ ରହିଥାଏ। ଆଉ ଆଗରେ ବସିବା ପାଇଁ ଦେଖିପାରୁଛନ୍ତି ଯେମିତି, ସେ ଆଗରେ ବସିବା ପାଇଁ ସିଟ୍ ମଧ୍ୟ ଥାଏ, ଯେଉଁଠିକି ଆପଣମାନେ ବସିକି ପୁରା ଏଣ୍ଟାୟାର ନଦୀର ମଜା ନେଇପାରିବେ। ଆଉ ସେମାନେ ବେଳେବେଳେ ଡଲଫିନ୍କୁ ବି ମଧ୍ୟ ଦେଖାନ୍ତି। ଆଉ ଆମେ ଯେଉଁ ୟଚ୍ରେ ଯାଇଥିଲୁ, ସେଇ ଟାଇମ୍ରେ ଡଲଫିନ୍ ନଥିଲେ, ଦେଖା ଦେଇନଥିଲେ। ସେଥିପାଇଁ ମୁଁ ସେ ଆଣିପାରିନି। ଯଦି ଆସିଥାନ୍ତେ, ଡଲଫିନ୍ ଦେଖାଯାଇଥାନ୍ତେ, ତାହେଲେ ମୁଁ ନିଶ୍ଚିନ୍ତ ଭାବରେ ଆପଣଙ୍କ ସହିତ ସେୟାର କରିଥାନ୍ତି। ସବୁ ୟାଚ୍ ଗୁଡ଼ିକରେ ଆପଣମାନଙ୍କର ଖାଇବା ପିଇବା ଠାରୁ ଆରମ୍ଭ କରିକି ଫୁଲ୍ ମସ୍ତି କରିବାର ସବୁ ପ୍ରକାରର ସୁବିଧା ସବୁ ୟାଚ୍ ଗୁଡ଼ିକରେ ରହିଥାଏ। ଏବେ ତ ସନ୍ଧ୍ୟା ସମୟ ହେଇଛି, ଧୀରେ ଧୀରେ ନାଇଟ୍ ବି ଆସିଗଲାଣି। ଏଇଠି ଦେଖିକି ଆପଣମାନେ ଜାଣିପାରୁଥିବେ କେତେ ସାରା ୟାଚ୍ ଅଛି, କ୍ରୁଜ୍, କ୍ୟାସିନୋ ସବୁ ଅଛି। ତ ସାଙ୍ଗମାନେ, ସେପଟେ ଦେଖନ୍ତୁ, ସେଇଟା ହେଉଛି ଡେଲ୍ଟିନ୍ ରୟାଲ କ୍ୟାସିନୋ। ତ ଆମେମାନେ ବି ଏଠିକି ଗୋଟେ ଡବଲ୍ ଡେକର୍ ବୁକ୍ କରିକି ଆସିଥିଲୁ। ଆଉ ଆମେ ଟୋଟାଲ୍ 11 ଜଣ ମେମ୍ବର ଥିଲୁ ଆଉ ତାଙ୍କମାନଙ୍କ ଭିତରେ ଆମର ତିନି ଜଣ ଚାଇଲ୍ଡ ଥିଲେ। ଯଦି ଏପର୍ଯ୍ୟନ୍ତ ଆପଣମାନେ ଏଠିକି ଆସିନାହାନ୍ତି, ତେବେ ଯେତେବେଳେ ବି ଗୋଆ ଆସୁଛନ୍ତି, ଏଇଠିକି ନିଶ୍ଚିନ୍ତ ଆସନ୍ତୁ ଆଉ ୟାର ଆନନ୍ଦ ଉଠାନ୍ତୁ ଏବଂ ଆପଣଙ୍କ ଛୁଟିକୁ ମେମୋରେବୁଲ୍ କରନ୍ତୁ।
दो लहरें जिस तरह के रहूं ना जुदा, हाँ ये वादा रहा।
सफर मेरा है, तू ही मेरी मंजिल, तेरे बिना गुजारा ऐ दिल है मुश्किल, मुझे आजमाती है तेरी कमी, मेरी हर कमी को है तू लाज़मी, जुनून है मेरा बनूं मैं
ଏବେ ତ ରାତି ହେଇଗଲାଣି ଆଉ ରାତିର ନଜରିଆ କିଛି ଅଲଗା ଥିଲା। ଏବେ ଦେଖନ୍ତୁ, ଏଇଟା କ୍ୟାସିନୋ। କ୍ୟାସିନୋର ବାହାରଟା ବି ବହୁତ ସୁନ୍ଦର ଲାଗୁଛି। ଆଉ ଏଇଭଳି ଭାବରେ ଆଜିର ଦିନଟି କଟିଥିଲା। ସମସ୍ତେ ତ ଏବେ ନାଚ ଗୀତ କରିସାରିକି ଟିକେ ଥକି ଯାଇଛନ୍ତି। ସମସ୍ତେ ବସି ପଡ଼ିଛନ୍ତି, ନିଜ ନିଜ ଭିତରେ କଥାବାର୍ତ୍ତା ଚଲେଇଛନ୍ତି। ଆଟ୍ the end ଆମେ ସମସ୍ତେ ଟିକେ ଟାଇଟାନିକ୍ ପୋଜ୍ରେ ଫଟୋ ଉଠେଇଥିଲୁ। ସେଇଟା ଆଗକୁ ଅଛି, ଆପଣମାନେ ଦେଖିବେ। ତ ସାଙ୍ଗମାନେ, ଦେଖିଲେ, ଏଇଭଳି ଭାବରେ ଆଜିର ଦିନଟିକୁ ଆମେମାନେ ଏନ୍ଜୟ କରିଥିଲୁ। ସୋ ଫାଇନାଲି ଆମେମାନେ ଏବେ ୟଚ୍ରୁ ବାହାରକୁ ବାହାରିକି ଆସିଲୁ। ଆଗକୁ ଧୀରେ ଧୀରେ ଆହୁରି ମଧ୍ୟ ସୁନ୍ଦର ସୁନ୍ଦର ଭିଡ଼ିଓ ସବୁ ଆସିବ। ତ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସେ ପର୍ଯ୍ୟନ୍ତ ରହୁଛି। Stay tuned with me. Thank you.